ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ଆମେ ଟିକେ ଇଭିନିଂରେ ବାହାରିଲୁ, ଯାଉଛୁ ଟିକେ ବୁଲିବାକୁ, ବୁଲିବା ପାଇଁ ଯାଉଛୁ।
ଗୁଡ଼ା ଯୋଉ ଆରଥର ଯୋଉ ଘୁରି ଘାରିକି ଆଉଥିଲା।
ଜଙ୍ଗଲରେ ଆଉ ଏଇଠି କଣ ନିଆଁ ଜଳୁଛି? ଏ ଲଗେଇ ଦେଇଥିବେ ନିଆଁଟା ଆଉ ଅଳିଆ ଫଳିଆ ଗୁଡ଼ା ସବୁ ତ। ପୁରା ଧୂଆଁ କରିଦେଇଛନ୍ତି ଆଉ ନା ଜଳି ଯା ଜଳି ଅଗିରା ପୁନେଇ ଜନ୍ମ ଚାଲିଛି ତାଙ୍କର ଆଉ।
ଆମେ ଟିଫିନ୍ ପାଇଁ ଏବେ ଆସିଛୁ ଓଡ଼ିଆ ଦୋକାନ ଗୋଟେ, ମହୁରା ତା ନାଁ।
ପ୍ଲାଷ୍ଟିକର ଯୋଉ ନେଇଯିବ ବେଟର। ହଁ।
କରୁଛି ଲିଫ୍ଟରେ।
ଏଇଟା କୋଉଠି ମୂଷା ଫୁଷା ମାରୁଥିବ।
ଆମେ ଅଲରେଡ଼ି ବୁଲିବାଲିକିରି ପଳେଇ ଆସିଲୁ।
ଦୋସା ଦୋସା।
ଦୋସା ଆମର ଆସିଛନ୍ତି ଦେବରଜୀ, ତାଙ୍କ ପାଇଁ ଆଣିଛୁ ଦୋସା। ଆମେ ଖାଇଲୁ ସିଙ୍ଗଡ଼ା ବରା।
ସିଙ୍ଗଡ଼ା, ବରା, ଆଳୁଚପ, ଦହିବରା ମାଡ଼ଟେ ହେଲା।
ସିଙ୍ଗଡ଼ା। ମୁଁ ଦହିବରା ଆଣିଥିଲି, ମୁଁ ଖାଇଲି ନା, ସ୍ମୃତି ଖାଇଦେଲେ, ମୋତେ ଭଲ ଲାଗିଲାନି, ଖାଇଦେଲୁ। ବାବା ପୁରା ଏକ୍ସିଲେଟର ମୋଡ଼ୁଛି ପୁରା। ପହଞ୍ଚି ଗଲୁ ଆମ ଏଠି। ଧର ଧର ତମ ଦୋସା ଧର। ଏବେ ଚାଲିଲୁ ରୁମ୍କୁ।
ରୁମ୍ ଚାବି
ରୁମ୍ ଚାବି
ତମ ପକେଟ ଥିଲା।
ହଁ ଅଛି। ମୁଁ ଭୁଲା ମନ, ମୋତେ କାହିଁ ଚାବି ଫାବି ଦେଉଛୁ? ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଆମ ରୁମ୍କୁ। ଅନ୍ଧାର ଅଛି। ମାଛ ଅଲରେଡ଼ି ଭଲ ଭାବେ କ୍ଲିନ୍ ଅପ୍ କରିକି ଧୋଇ ନେଇଯାଇଛି। ମାଛ ଅଲରେଡ଼ି ମୁଁ ହଳଦୀ ଲୁଣ ଭଲସେ ଗୋଳେଇ ଦେଇଛି। ଏବେ ମସଲା ପାଇଁ ରେଡ଼ି କରିବା। ଏପଟେ ମୁଁ ମସଲା ପାଇଁ ରେଡ଼ି କରିବା ପାଇଁ ମସଲା ପାଇଁ ନେଇଯାଇଛି।
ତାୱା ଏବେ ଭଲସେ ଗରମ ହେଇଯାଇଛି, ତା ଦେହରେ ମାଛଟି ପକାଇଦେବି। ମାଛ ଭଜା ହେଇଗଲା ପରେ ଆଉ ଗୋଟେ ମାଛ ବି ପକାଇଦେବି। ତାପରେ ମାଛ ଭଜା ହେଉଥିବା ପର୍ଯ୍ୟନ୍ତ ଏପଟରେ ମୁଁ ମସଲା ରେଡ଼ି କରିଦେଇଛି। ରସୁଣ ଆଉ କଞ୍ଚା ଲଙ୍କା ଖାଲି ନେଇଛି, ଆଉ କିଛି ନାହିଁ। ମାଛ ଭଜା ଚାଲିଥାଉ, ତାପରେ ମୁଁ ମସଲାଟା ଛେଚି ନେଇଯିବି। ମାଛ ହେଇଗଲାଣି, ଏପଟରେ ନଉଟେଇ ଦେବି ମାଛଟା। ଦେଖନ୍ତୁ, ମାଛର କଲର୍ ବି ଦେଖା ବଢ଼ିଆ ହେଇଗଲା ମାଛଟେ। ମାଛଟା ଏବେ ହେଇଗଲାଣି, ଦେଖୁଥିବେ ଫ୍ରେଣ୍ଡସ୍। ମୁଁ ତାକୁ ଏବେ କାଢ଼ି ଦେଉଛି। ସ୍ମୃତି ଆଜି ବହୁତ ବଡ଼ ବଡ଼ ମାଛଟା ନେଇ ଆସିଛନ୍ତି। ଆଉ ଗୋଟେ ବି ମାଛ ଅଛି, ତିନିଟା ଆଣିଥିଲେ, ଗୋଟେ ଆଉ ଗୋଟେ ପକାଇ ଦେଉଛି। ଏବେ ପ୍ରଥମେ ମୁଁ ଜିରାଟା ପକାଇ ଦେଇଛି। ତାପରେ ମସଲାକୁ ଡାଇରେକ୍ଟ ଯେଉଁ ଛେଚିଥିଲି ସେ ମସଲା ଡାଇରେକ୍ଟ ପକାଇଦେବି।
ଏବେ କ'ଣ କରିବା? ମସଲାକୁ କଷିବା। କଷି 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 ତାପରେ ଟମାଟରଟା କାଟିକିରି ଦେଇଦେବା। ଟମାଟର ଅଲରେଡ଼ି କାଟି ଦେଇଛି, ଦେଇଦେବା ତା ଦେହରେ। ତାପରେ ପୁଣି ମସଲାକୁ କଷିବା। କଷିବା ଯେପର୍ଯ୍ୟନ୍ତ ମସଲା ଆମର ଭଲସେ ହେଇନଥିବ, ସେ ପର୍ଯ୍ୟନ୍ତ ମସଲା ଭଲସେ କଷି ଚାଲିଥିବା। କିନ୍ତୁ ଯେଉଁ ଛେଚା ମସଲା ଦେଲେ ମାଛରେ, ଖାଲି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ସହିତ ଖାଲି ଛେଚା ଦେବ, ମାଛର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ, ବହୁତ ଭଲ ବି ଲାଗିବ। ଅଦା କେବେ ପକାଇବେନି ତା ଦେହରେ, ଜିରା ପକାଇବେନି, କେବଳ ରସୁଣ ପିଆଜ ଦେଇକରି ଛେଚିକିରି ମାଛ କରିବେ। ଥରେ ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ମାଛ ପାଇଁ ମୁଁ ଟିକେ ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଆହୁରି ବି ଭଲ ଟେଷ୍ଟ ଲାଗିବ, ମାନେ ଟିକେ ଖଟାଳିଆ ଲାଗିବ ଟିକେ। ସେଥିପାଇଁ ସେ ମାଛ ଟିକେ ବି ଆଇଁଷିଆ ମାଛ ଅଛି। କି ମାଛ? ଗାଁରେ ପୋଟଳ ମାଛ ବୋଲି କହନ୍ତି। ତ ଭଲ ଟେଷ୍ଟ ଲାଗେ। ତାପରେ ମୁଁ ହଳଦୀ ଟିକେ ପକାଇଦେଲି। ଏବେ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ମାରିଦେବି, ଟିକେ ରାଗ ସ୍ମୃତି ଭଲ ପାଆନ୍ତି। ତାପରେ ଟିକେ ଚିକେନ୍ ମସଲା, ଆମେ ଫିସ୍ ମସଲା ଆଜି ମାରିଲିନି, ଚିକେନ୍ ମସଲା ଟିକେ ମାରିଦେବି। ଧନିଆ ପାଉଡ଼ର ଟିକେ ନିଜେ ହାତରେ ବନେଇଥିଲି। ତ ତାପରେ ଟିକେ ଲୁଣ ଟିକେ ପକାଇଦେବି। ଲାଷ୍ଟକୁ ରହିବ ଧନିଆ ପତ୍ର। ଧନିଆ ପତ୍ରଟା ଏବେ ମୁଁ କାଟି ଦେଉଛି, କାଟୁନି, ସ୍ମୃତି କାଟୁଛନ୍ତି, ସ୍ମୃତି କାଟି ଦେଉଛନ୍ତି ଆମର ଧନିଆ ପତ୍ର। ତାପରେ ଲାଷ୍ଟକୁ ଧନିଆ ପତ୍ର ମରା ହେଇଯିବ। ଦେଖନ୍ତୁ, ଭଲସେ ହେଇଗଲାଣି। ଧନିଆ ପତ୍ର ମାରିଦେଉଛି ଏବେ। ତାପରେ ଆମର ମାଛ ରେଡ଼ି ହେଇଯିବ। ଧନିଆ ପତ୍ର ଟିକେ ମାରିକିରି, ଟିକେ ତା ଆଗେ ମାରିବେ, ପୁଣି ପଛରେ ମାରିବେ, ଟେଷ୍ଟ ଭଲ ଲାଗିବ। ତାପରେ ମୁଁ ପାଣି ଦେଇଦେଉଛି। ପାଣି ଦେଇ ମସଲା ଫୁଟିଯାଉ ଭଲସେ। ତାପରେ ତାକୁ ଟିକେ ଇଏ କରି ମସଲା ଫୁଟିଗଲା ପରେ ତାପରେ ମାଛ ଛାଡ଼ିଦେବା। ମାଛ ଛାଡ଼ି ଦେଉଛି ଏବେ। ଭଲସେ ଟିକେ ହେଇଯାଉ, କାହିଁକିନା ଶୁଖା ଶୁଖା ରହିବ ତ ମାଛ ଟିକେ ଇଏ ହେବା ଦରକାର। ମୁଁ ତା ଦେହରେ ଟିକେ, ତା ଉପରେ ଟିକେ ମସଲା ପକାଇ ଦେଉଛି, ଟିକେ ଭାଜିଲା ଟାଇପ୍ର ହେବ। ଡାଲି ଅଛି ଆମର, ତ ମାଛ ଫ୍ରାଏ ଡାଲି ଲଗେଇ ଆମେ ଖାଇଦେବୁ। ସ୍ମୃତିଙ୍କର ବହୁତ ପସନ୍ଦ ତାଙ୍କର ଏଇଭଳିଆ ମାଛ ଖାଇବା। ଗୋଟେ ଗୋଟେ ମାଛ ଖାଇବେ, ଗୋଟେ ଗୋଟେ ବାଲା। ମାଛ ଆମର ଏବେ ଭଲସେ ଫ୍ରାଏ ହେଇଯାଇଛି, ଦେଖନ୍ତୁ। ତା ଦେହରେ ମୁଁ ଏବେ ଧନିଆ ପତ୍ର ଟିକେ ପକାଇ ଦେଉଛି। ପଛରେ ଧନିଆ ପତ୍ର ପକାଇଲେ ବହୁତ ଟେଷ୍ଟ ଲାଗିବ, ତ ସେଥିପାଇଁ ମୁଁ ଧନିଆ ପତ୍ର ଏବେ ପକାଇ ଦେଉଛି ପଛରେ। ଦେଖନ୍ତୁ, ମାଛଟା ବହୁତ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ଲାଗିବ। ଏବେ ମୁଁ ମାଛକୁ କାଢ଼ି ଦେଉଛି ପ୍ଲେଟ୍ରେ। ପ୍ଲେଟ୍ରେ କାଢ଼ି ଦେଉଛି ଏବେ ଖାଇବା ପାଇଁ। ଅଲରେଡ଼ି ମୁଁ ସବୁ ମାଛ କାଢ଼ିଦେଲି। ତାପରେ ଏବେ ଆମର ଖାଇବା ରେଡ଼ି, ଆମେ ବି ଖାଇ ଯାଉଛୁ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ରହୁଛୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଓକେ ଫ୍ରେଣ୍ଡସ୍, ରହୁଛୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ।